ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ତେଣୁ ଆପଣ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ବହୁତ ବହୁତ ଶୁଭେଚ୍ଛା। ସମୟ ଏବେ ହେଇଛି ଭୋର 4ଟା 15, ଆଉ ମୁଁ ଟିକେ ଉଠିକି ବାହାରକୁ ପଳେଇ ଆସିଥିଲି। ଭୋର ସମୟରେ ବାହାରେ ଯେଉଁ ଶୀତଳ ମଳୟ ପବନ ବହିଥାଏ, ବହୁତ ରିଲାକ୍ସ ଫିଲ୍ ହୁଏ। ତାପରେ ଘର କାମ ସାରି ଦେଇକି ମୁଁ ଗାଧେଇ ପଡ଼ିଥିଲି ଆଉ କରିଥିଲି ସୂର୍ଯ୍ୟ ପୂଜା। ତ ସୂର୍ଯ୍ୟ ପୂଜା ପାଇଁ ଏଠି ମୁଁ ସଜାଡ଼ିକି ଛାତ ଉପରକୁ ନେଇକି ଯାଉଛି। ଆଉ ଛାତ ଉପରେ ଯାଇକି ଦେଖେ ତ ଗୋଟେ କାଉ ଆସି ବସିଛି। ତ ମୋତେ ଯିବାର ଛାତ ଉପରେ ଦେଖିଲେ କାଳେ ଉଡ଼ିକି ପଳେଇବ, ରୁଟି ଖାଇବନି, ସେଥିପାଇଁ ମୁଁ ଟିକେ ଅପେକ୍ଷା କଲି। ରୁଟି ନେଇକି ଯିବା ପରେ ଯାଇକି ଛାତରେ ଯାଇକି ସୂର୍ଯ୍ୟକୁ ଅର୍ଘ୍ୟ ଦେଲି। ପ୍ରତି ରବିବାର ହେଉ କିମ୍ବା କିଛି ସ୍ପେଶାଲ ଦିନ ହଉ, ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ମୁଁ ଟିକେ ସ୍ପେଶାଲ ଦେଇଥାଏ। ମାନେ ପ୍ରତିଦିନ ତ ମୁଁ ନର୍ମାଲ ପାଣିରେ ଅର୍ଘ୍ୟ ଦେଇଦିଏ, କିନ୍ତୁ ରବିବାର ହଉ କିମ୍ବା ଅନ୍ୟ କିଛି ଶୁଭ ଦିନ ହେଇଥିଲେ ଅର୍ଘ୍ୟ ଯେଉଁ ଦେଇଥାଏ, ସେଥିରେ ଟିକେ କିଛି ଜିନିଷ ପକେଇକି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇଥାଏ। ତ ଆଜି ଯେମିତି ସାଧା ଜଳରେ ଟିକେ କଳା ରାଶି, ସିନ୍ଦୁର, ଲାଲ ମନ୍ଦାର ଦେଇକି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇଥିଲି। ତାପରେ ଘରକୁ ପଳେଇ ଆସିଥିଲି, ମାନେ ତଳକୁ ଆସିକି ପଞ୍ଚବ୍ରତ କରିଥିଲି, କାରଣ ଆଜି ହେଲା ଆମର 14 ଦିନ। ଆଉ ଯେଉଁଦିନ 11 ଦିନ ହେଇଥିଲା, ଠାକୁର ଘର ସହିତ ବାହାରେ, ମାନେ ରୁମରେ ବାହାରେ ସବୁଆଡ଼େ ମୁଁ ବାସ୍ ଖାଲି ଗଙ୍ଗା ଜଳ ଛିଞ୍ଚିଥିଲି, ପଞ୍ଚାମୃତ କରିନଥିଲି। ତ ଆଜି ପଞ୍ଚାମୃତ ସିଞ୍ଚନ କରିବି, ତେଣୁ ଦୁଇଟି ଗିନାରେ ପଞ୍ଚାମୃତ କରିଦେଇଥିଲି। ଅଳ୍ପ ଯୋଉଟା ଥିଲା ସେଇଟା ପଞ୍ଚାମୃତରେ ଠାକୁର ଘର, ରୁମ୍ ବାହାରେ ଛିଞ୍ଚିବି, ଆଉ ଅନ୍ୟ ଜାଗାରେ ଯୋଉଟା ଅଧିକ ଥିଲା ସେଥିରେ ଠାକୁରଙ୍କୁ ସ୍ନାନ କରେଇଦେବି। ତେଣୁ ପ୍ରଥମେ ପଞ୍ଚାମୃତ କରିକି ମୁଁ ଠାକୁର ଘରୁ ପକେଇବା ଆରମ୍ଭ କରିଥିଲି। ଠାକୁର 3 ଦିନ ହେଲାଣି ଏମିତି ରହିଛନ୍ତି, ତ ଆଜି ଠାକୁରଙ୍କୁ ଭଲ ଭାବରେ ସଜେଇଦେବି, ଯେମିତି ମୋ ଠାକୁର ପ୍ରତିଦିନ ସଜେଇ ହେଇ ରୁହନ୍ତି। ତ ଏବେ ପଞ୍ଚାମୃତ ସିଞ୍ଚିକି ଠାକୁରଙ୍କୁ ବସ୍ତ୍ର ପିନ୍ଧେଇ ଦେଇଥିଲି, ମାଳି ପିନ୍ଧେଇ ଦେଇଥିଲି। ତ ଏବେ ଲାଗିଲେ ମୋ ଠାକୁର ଯେମିତି ବହୁତ ସୁନ୍ଦର। ତ ତାପରେ ଆରମ୍ଭ ହେଇଥିଲା ମୋର କଳସ ସ୍ଥାପନା। କଳସ ନୂଆ କିନା ବସିବ ଆଜି। ତ ପ୍ରଥମେ ରଖିଦେଇଥିଲି ମୁଁ ଶୁକ୍ଳ ଧାନ। ଶୁକ୍ଳ ଧାନ ଉପରେ ରଖିଥିଲି କଳସ, ସେଥିରେ ସ୍ୱସ୍ତିକ କରିଦେଇଥିଲି। କଳସ କଣ୍ଠରେ ରକ୍ଷାସୂତ୍ର ମଧ୍ୟ ବାନ୍ଧି ଦେଇଥିଲି। ଆଉ କଳସ ଭିତରେ ଯାହା ପଡ଼େ ସେ ଜିନିଷ ତ ଆପଣମାନେ ଜାଣିଛନ୍ତି। ତ ସେତିକି ଜିନିଷ ପକେଇକି ଏଠି ରଖିଥିଲି। ଆଉ ଏଠି ମୁଁ ଆପଣଙ୍କୁ ଦେଖାଉଛି ଆମ୍ବ ପତ୍ର। ଆମ୍ବ ପତ୍ର ଧୋଇ ସାରିକି ଆଣିବା ପରେ ଯେତେବେଳେ ସିନ୍ଦୁର ଚନ୍ଦନ ଲଗେଇବି ବୋଲି ଭାବିଲି ଆଉ ଆମ୍ବ ପତ୍ର ଗଣୁଥିଲି, ତ ସେ ଟାଇମରେ ମୋତେ ଏଇଟା ଦେଖାଗଲା। ତ ଆପଣଙ୍କୁ ମେ ବି ଲାଗୁଥିବ ଯେ ଇଏ ଆମ୍ବ ପତ୍ର ଫଟା ଅଛି ବୋଲି, କିନ୍ତୁ ଇଏ ଫଟା ନୁହେଁ। ଫାଷ୍ଟ ମୁଁ ଯେତେବେଳେ ଦେଖିଲି ତ ମୋତେ ବି ସେୟା ଲାଗିଲା, କିନ୍ତୁ ମୁଁ ପୁରା ପାଖକୁ ନେଇକି ଦେଖିଲା ବେଳକୁ ମୋତେ ଲାଗିଲା, ମାନେ ଭଲ ଭାବରେ ଦେଖାଗଲା ଯେ ଇଏ ଆମ୍ବ ପତ୍ର ଫଟା ନୁହେଁ। ଗୋଟିଏ ଆମ୍ବ ପତ୍ର ଯୋଉ ହେଇଥାଏ, ସେଥିରେ ଏଇଟା ଦୁଇଟି ହେଇଛି, ହେଲା, ଦୁଇଟି ଆମ୍ବ ପତ୍ର। ମାନେ ଇଏ ଆମ୍ବ ପତ୍ର ଗୋଟେ ୟୁନିକ୍, ମୁଁ କେବେ ଆଗରୁ ଦେଖିନଥିଲି ଏମିତି। ମେ ବି ଆପଣମାନଙ୍କ ଭିତରୁ କିଏ ଦେଖିଥିବେ, କିନ୍ତୁ ମୋ ପାଇଁ ଏଇଟା ପ୍ରଥମ ଥିଲା। ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ ଆକୁ ଛିଡ଼େଇଲିନି, ଯେହେତୁ ଆମ୍ବ ପତ୍ର ଫଟା ନଥିଲା, ଗୋଟେ ୟୁନିକ୍ ଥିଲା, ତ ମୁଁ ଛିଡ଼େଇ ନଥିଲି। ସେମିତି ଆମ୍ବ ପତ୍ର ଦେଇକି ସିନ୍ଦୁର ଚନ୍ଦନ ଦେଇକି ଠାକୁରଙ୍କ ଘରେ କଳସ ସ୍ଥାପନା କରିଦେଇଥିଲି। ଅକ୍ଷତ କ'ଣ, ମୋତେ ପ୍ରାୟ ବହୁତ ଜଣ ପଚାରିଥିବେ ଯେ ଦିଦି, ଅକ୍ଷତ କ'ଣ? ଅକ୍ଷତ ହେଉଛି ଅରୁଆ ଚାଉଳ, ମାନେ ଅଭଙ୍ଗା ଅରୁଆ ଚାଉଳ। ଆପଣ ଯେକୌଣସି ଚାଉଳ ନିଅନ୍ତୁ, ମାନେ ମାର୍କେଟରେ ବହୁତ ପ୍ରକାର ଚାଉଳ ମିଳୁଛି, ତ ଆପଣ ଯେକୌଣସି ଚାଉଳ ନିଅନ୍ତୁ, ବାସ୍ ନୋଟିସ୍ କରିବେ ଯେ ସେଥିରୁ କିଛି ଭାଙ୍ଗି ନଥିବ। ଯେକୌଣସି ପୂଜା କାର୍ଯ୍ୟରେ ଆପଣ ଲଗାନ୍ତୁ, ଅକ୍ଷତ ହେଉଛି ଅରୁଆ ଚାଉଳ ଯୋଉଟାକି ଭାଙ୍ଗି ନଥାଏ, ହେଲା। ତ ତାକୁ ହଳଦୀ ଗୋଳେଇକି ରଖିଦେଲେ ସିଏ ହେଇଯାଏ ହଳଦିଆ ଚାଉଳ, ଆଉ ଯଦି ଆପଣ ସେମିତି ହଳଦୀ ନ ଗୋଳେଇବେ ତାହେଲେ ହେଲା ଧଳା ଚାଉଳ। ତ ଚାଉଳକୁ ହିଁ ଅକ୍ଷତ କୁହାଯାଏ। ତ ଏଠି ମୁଁ ଗୋଟେ ପ୍ଲେଟରେ ଚାଉଳ ରଖିକି ତା ଉପରେ ନଡ଼ିଆ ରଖିଥିଲି। ନଡ଼ିଆରେ ଗୋଟେ ଚୁନି ଘୋଡ଼େଇ ଦେଇଥିଲି, ଚୁନି କାଳେ ମେ ବି ଖସିଯିବ, ସେଥିପାଇଁ ଗୋଟେ ରକ୍ଷା ସୂତ୍ରରେ ଭଲ ଭାବରେ ଟାଇଟ୍ କରିଦେଇଥିଲି। ତାପରେ ରଖିଥିଲି ପଇତା ଆଉ କଳସଙ୍କର ମାଳି, ଯୋଉଟାକି ମୁଁ ସଫା କରିଦେଇଥିଲି। ଆଉ ସେଦିନ ତ ଗଙ୍ଗା ଜଳ ଛିଞ୍ଚିକି ରଖିଥିଲି, ତ ଆଜି ପଞ୍ଚାମୃତ ଛିଞ୍ଚିକି ମୁଁ ପୁଣି କଳସ ଉପରେ ରଖିଦେଇଥିଲି। ତାପରେ ଦେଇଥିଲି ଫୁଲ। ତ କଳସ ସ୍ଥାପନା କରିସାରିବା ପରେ ମୁଁ ଠାକୁରଙ୍କୁ ସ୍ନାନ କରିଦେଇଥିଲି। ଯେତିକି ବିଗ୍ରହ ମୋ ପାଖରେ ରହିଛନ୍ତି, ତ ସେତିକି ଠାକୁରଙ୍କୁ ସ୍ନାନ କରିଦେଇଥିଲି ଆଜି ପଞ୍ଚାମୃତରେ। ଯେମିତି ପ୍ରଥମେ ଟିକେ ନର୍ମାଲ ପାଣି ଠାକୁରଙ୍କ ପାଦରେ ପକେଇଥିଲି, ତାପରେ ଦେହରେ ଟିକେ ପକେଇଥାଏ, ତାପରେ ପଞ୍ଚାମୃତରେ ସ୍ନାନ କରିଦେଇଥାଏ। ପଞ୍ଚାମୃତରେ ଠାକୁରଙ୍କୁ ସ୍ନାନ କରାଇ ସାରିବା ପରେ ଶୁଦ୍ଧ ଜଳରେ ସ୍ନାନ କରିଥିଲି ଆଉ ଭଲ ଭାବରେ ପୋଛାପୋଛି କରିକି ଠାକୁରଙ୍କୁ ବସେଇଥିଲି। ତାପରେ କରିଥିଲି ଅଭିଷେକ, ଫଳରେ ଅଭିଷେକ, ମାନେ ଡାଳିମ୍ବରେ ଅଭିଷେକ କରିଥିଲି। ଲକ୍ଷ୍ମୀ ମାଙ୍କୁ ଡାଳିମ୍ବରେ ଅଭିଷେକ କରାଇଲେ ଧନ ବୃଦ୍ଧି ହେଇଥାଏ, ବୈଭବ ବଢ଼ିଥାଏ। ତ ସେଥିପାଇଁ ଆଜି ଲକ୍ଷ୍ମୀ ମାଙ୍କ ସହିତ ନାରାୟଣଙ୍କୁ, ଗଣେଶଜୀଙ୍କୁ, ଲଡୁ ଗୋପାଳଜୀଙ୍କୁ ସମସ୍ତଙ୍କୁ ଆଜି ଡାଳିମ୍ବରେ ଅଭିଷେକ କରେଇ ଦେଇଥିଲି। ଆପଣ ମଧ୍ୟ କରେଇ ପାରିବେ, କିଛି ଭଲ ଦିନ ହଉ, ନହେଲେ ଗୁରୁବାର ଦିନ ହଉ, ଶୁକ୍ରବାର ଦିନ ହଉ, ଯେତେବେଳେ ବି ଆପଣଙ୍କୁ ଇଚ୍ଛା ହବ ଆପଣ ଡାଳିମ୍ବରେ ଠାକୁରଙ୍କୁ ଅଭିଷେକ କରିପାରିବେ, ମୋ ମାଙ୍କୁ ସ୍ପେଶାଲି ଅଭିଷେକ କରାଇ ପାରିବେ। ତ ଅଭିଷେକ କରିସାରିବା ପରେ ଠାକୁରଙ୍କୁ ଟିକେ ଇତର ଲଗେଇ ଦେଇଥିଲି, ତାପରେ ଠାକୁରଙ୍କୁ ସଜେଇ ଦେଇଥିଲି। ଗଣେଶଜୀଙ୍କୁ, ନାରାୟଣଙ୍କୁ ପଇତା ଅର୍ପଣ କରିଥିଲି, ତାପରେ ଲଡୁ ଗୋପାଳଜୀଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଥିଲି। ତ ଠାକୁର ଯାହା ବି ହେଲେ ସଜେଇ ସାରିବା ପରେ ବହୁତ ସୁନ୍ଦର ଦେଖାଯାଆନ୍ତି। ତ ତାପରେ ଭୋଗ ଯେମିତି ଦେଇକି ଠାକୁରଙ୍କର ଯେମିତି ପ୍ରତିଦିନ ପୂଜା କରିଥାଏ, ସେଇଭଳି ପୂଜା କରିଥିଲି। ଲକ୍ଷ୍ମୀ ନାରାୟଣଙ୍କୁ ଏକାଠି ବସେଇକି ପୂଜା କରିଥିଲି ଠାକୁରଙ୍କ ପାଖରେ। ଆଉ ଲକ୍ଷ୍ମୀ ନାରାୟଣଙ୍କ ପୂଜା ସମୟରେ ନା ଗୋଟେ ଓଢ଼ଣୀ ମୋ ପାଖରେ ଥିଲା, ଯୋଉ ସୁଦଶା ବ୍ରତ ସମୟରେ ମାଆଙ୍କୁ ଯୋଉ ଓଢ଼ଣୀ ମୁଁ ମାନେ ହଜବେଣ୍ଡ ଓଢ଼େଇ ଦେଇଥିଲେ, ସେଇ ଓଢ଼ଣୀଟି ଥିଲା। ସେଇ ଓଢ଼ଣୀକୁ ଘୋଡ଼େଇ ଦେଲି। ମାନେ ଓଢ଼ଣୀ ଯେମିତି ପକେଇ ଦିଅନ୍ତି, ସେମିତି ସଜେଇବାକୁ ଚେଷ୍ଟା କରୁଥିଲି। କିନ୍ତୁ ଓଢ଼ଣୀ ପକେଇବା ପରେ ନା ପଛପଟେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତାଙ୍କ ମୁହଁଟି ଭଲ ଭାବରେ ଦେଖାଯାଉନଥିଲା। ତ ସେଥିପାଇଁ ଓଢ଼ଣୀ ଆଉ ପକେଇଲିନି, ସେମିତି ଠାକୁରଙ୍କୁ ରଖିକି ପୂଜା କଲି। ଲାଷ୍ଟ ଭିଡ଼ିଓ ଯେଉଁ ମୁଁ ସେୟାର କରିଥିଲି ଅକ୍ଷୟ ତୃତୀୟାର, ସେଥିରେ ପ୍ରଶ୍ନ ଆସିଥିଲା ଯେ ଆମେ ଲକ୍ଷ୍ମୀ ମାଙ୍କ ପାଖରେ ଯେଉଁ କଉଡ଼ି ପୂଜା କରିବୁ, ସେଇଟା ଧଳା କିମ୍ବା ହଳଦିଆ ହେବା ଦରକାର। ଧଳା ହଳଦିଆ ଦୁଇଟି ଯାକ ହେଲେ ଚଳିବ, କିନ୍ତୁ ବେଶୀ ସ୍ପେଶାଲ ହେଇଥାଏ ଧଳା କଉଡ଼ି। ଆଉ ଧଳା କଉଡ଼ିଟା ଟିକେ ବି ରେଟ୍ ଅଧିକ ହେଇଥାଏ ହଳଦିଆ କଉଡ଼ି ଠାରୁ। ତ ଆପଣ ଯେତେବେଳେ ବି ଆଣିବେ, ଧଳା କଉଡ଼ି ଆଣିବା ପାଇଁ ଚେଷ୍ଟା କରିବେ। କିନ୍ତୁ ହଁ, କେୟାରଫୁଲି ଆଣିବେ, କାହିଁକିନା ପ୍ଲାଷ୍ଟିକ ବି ଦେଇ ଦେଉଛନ୍ତି କେବେ କେବେ। ତ ଆପଣ ଦେଖିକି ଆଣିବେ, ହେଲା। ଯଦି ନ ମିଳିଲା, ତାହେଲେ ହଳଦିଆ କଉଡ଼ି ଆଣିବେ। ଆଉ ମୋ ପାଖରେ ଯେଉଁ କଉଡ଼ିଟା ମୁଁ ପୂଜା କରିଥିଲି, ସେ କଉଡ଼ି ହେଉଛି ହଳଦିଆ କଉଡ଼ି। ମୋ ପାଖରେ ଥିଲା, ମୁଁ ଅକ୍ଷୟ ତୃତୀୟା ଦିନ ଆଣିନି, ମୋ ପାଖରେ ପୂର୍ବରୁ ଥିଲା, ତ ସେଇ କଉଡ଼ି ମୁଁ ପୂଜା କଲି।
ତ ଠାକୁରଙ୍କର ସକାଳ ପୂଜାଟି ଏବେ ଶେଷ ହେଇଯାଇଛି। ଆଉ ଆଜି ପୂଜା ନା ବହୁତ ଲେଟ୍ ହେଇଗଲା, ଯେହେତୁ ଘରେ ମାନେ ଠାକୁରଙ୍କର ବସ୍ତ୍ର ବଗେରା ପିନ୍ଧା ହେଇନଥିଲା, କଳସ ସ୍ଥାପନା ହେଇନଥିଲା। ତ ପଞ୍ଚାମୃତ କରିକି ସବୁ ଠାକୁରଙ୍କୁ ଫଟୋକୁ ସିଞ୍ଚନ କଲି, ଘରେ ବାହାରେ ସବୁଆଡ଼େ ସିଞ୍ଚନ କଲି। ତାପରେ ଠାକୁରଙ୍କୁ ସ୍ନାନ କରେଇକି ବସେଇବା, ସବୁ ଭିତରେ ବହୁତ ଟାଇମ୍ ଲାଗିଗଲା। ତ ଏବେ 10ଟା ପାଖାପାଖି ହେଇଗଲାଣି ସମୟ। ମୁଁ ଏତେ ଜଲ୍ଦି ଉଠିଥିଲି, ମାନେ ଜଲ୍ଦି ସରିଯିବ ବୋଲିକି, କିନ୍ତୁ ଲେଟ୍ ହେଇଗଲା। ହଉ, ଚଳିବ। ମୁଁ ବାସ୍ ଏବେ ଠାକୁରଙ୍କର ମେନ୍ କାମ ଯେଉଁଟା ଥିଲା, ତ ସେଇଟା ସରିଗଲା। ତ ଏବେ ମୁଁ ଯେହେତୁ ସୁଦଶା ବ୍ରତ ଓହ୍ଲେଇ ଦେଇଥିଲି, ସୁଦଶା ବ୍ରତ ପୂଜା କରିବା ସମୟରେ ମନେ ପଡ଼ିଲାନି ପିନ୍ଧିବା ପାଇଁ, ତ ଠାକୁର ପୂଜା କରିସାରିଥିଲି। ତ ଏବେ ସୁଦଶା ବ୍ରତ ପିନ୍ଧିଦେବି, ପିନ୍ଧିକି ରୋଷେଇ କରିବି ଯାହା ବି ଦ୍ୱିପ୍ରହରେ ଭୋଗ ଲଗାଇବା ପାଇଁ। କିଛି ଭାବିନି କ'ଣ କରିବି କ'ଣ ନାହିଁ, ତ ଦେଖିବା ଯାହା ସବୁ ପନିପରିବା ଥିବ ଘରେ, କ'ଣ ଏମିତି ଭାବିକି କ'ଣ ବନେଇଦେବି। ତ ଆଜି ବହୁତ ବଢ଼ିଆ ଖୁସି ମୋତେ ଲାଗିଲା ସକାଳୁ ଆଜି ଯେତେବେଳେ ଗାଧେଇକି ଆସୁଛି, ପୂଜା ଆରମ୍ଭ କରିନଥିଲି।
ବାସ୍ ଖାଲି ବାଥରୁମରୁ ବାହାରେ ଥିଲି, ତ ଗୁଗୁଲ ଆସି କହିଲା, "ମାମା, କିନ୍ନର ଆଣ୍ଟି ଆସିଛନ୍ତି" ବୋଲି। ଆଉ ମୁଁ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆମ ସମସ୍ତଙ୍କୁ ସେ ବହୁତ ସାରା ଆଶୀର୍ବାଦ ଦେଇକି ଯାଇଛନ୍ତି, କିନ୍ତୁ ମୋବାଇଲରେ ମୁଁ ବେଶୀ କିଛି ସୁଟ୍ କରିପାରିନଥିଲି।
ସକାଳେ ତ ଏତେ କିଛି ରୋଷେଇବାସ ବି ହେଇନଥିଲା କିଛି ଖାଇବାକୁ ଦେବା ପାଇଁ। ନହେଲେ ମୋର ବହୁତ ଇଚ୍ଛା ଥିଲା, ଯଦି ମୁଁ ଲଞ୍ଚ ଫଞ୍ଚ କ'ଣ ବନେଇ ଦେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଖାଇବାକୁ କ'ଣ ଦେଇଥାନ୍ତି। କିନ୍ତୁ ଏତେ ସକାଳୁ କିଛି ନଥିଲା, ତ ସେଥିପାଇଁ ଆମ୍ବ ଆଉ କଦଳୀ ବାସ୍ ଏତିକି ଦେଲି। ଆଉ କିଛି ମାନେ ପଇସା ଦେଇକି ତାଙ୍କୁ ବିଦା କଲି। କିନ୍ନରଙ୍କର ଥାଏ ନା ବ୍ଲେସିଂସ୍ ବହୁତ ତାଙ୍କର ଫଳିଯାଏ। ତ ଆପଣ ଯେବେ ଯେଉଁଠି ବି ଦେଖିବେ, ତାଙ୍କୁ କିଛି ନା କିଛି ଦାନ କରିବେ, ଗାଳି ଗୁଲଜ କରିବେନି। ଯାହା ବି ଅଳ୍ପ ବହୁତ ହଉ, ଆପଣଙ୍କ ପାଖରେ 5 ଟଙ୍କା ହଉ, 10 ଟଙ୍କା ହଉ ପଛେ ଦେବେ, କିନ୍ତୁ କିଛି ଯେମିତି ଲୋକମାନେ ଗାଳି ଗୁଲଜ କରୁଛନ୍ତି ନା, ସେମିତି କରିବେନି। ତ ଛାଡ଼ନ୍ତୁ, ଏବେ ରୋଷେଇ କାମ ଆରମ୍ଭ କରିବା, କାହିଁକିନା ବହୁତ ଲେଟ୍ ହେଇଯିବ। ତ ପ୍ରଥମେ ମୁଁ ସୁଦଶା ବ୍ରତକୁ ପିନ୍ଧିଦେବି। ମୁଁ ଧରିଛି ହାତରେ। ତ ବ୍ରତ ନା ଏଇ ଯେଉଁ ଫାସ ଥାଏ, ମୁଁ ଆରି ଭିତରେ ଏମିତି ଲଗେଇ ଦିଏ, ଏମିତି ଲଗେଇକି ଏମିତି ଗଳେଇ ଦିଏ। ତ ଆଜି ସକାଳୁ ନା ପାଗ ବହୁତ ଭଲ ଥିଲା, ବିଲକୁଲ ବି ଖରା ଆସୁନଥିଲା, ପୁରା ମେଘୁଆ ମେଘୁଆ ପାଗ ଥିଲା, ମାନେ ଯେମିତି ରଜ ସମୟରେ ଲାଗିଥାଏ ନା, ସେଇଭଳିଆ ଲାଗୁଥିଲା ଆଜି ସକାଳୁ। କିନ୍ତୁ ତାପରେ ସବୁଦିନ ଭଳି ପୁଣି ଖରା ଏତେ ହାଇ ଟେମ୍ପରେଚରରେ। ତ ଏଠି ମୋର ବ୍ରତ ପିନ୍ଧିବା କାମ ସରିଗଲା। ତ ଏବେ ଚାଲନ୍ତୁ ରୋଷେଇବାସ ଆରମ୍ଭ କରିବା। ହେଇଗଲା। ମୋର ଯେଉଁ ପୁରୁଣା ସୁଦଶା ବ୍ରତ ଯେଉଁଟା ମୁଁ ପିନ୍ଧିଥିଲି ନା, ସେ ଚୈତ୍ର ମଙ୍ଗଳବାର ଯେବେ କରିଥିଲି, ନାଲି ବ୍ରତ ଥିଲା। ନାଲି ବ୍ରତ ପିନ୍ଧିବା ସମୟରେ ନା ସେଥିରୁ କଲର୍ ଲାଗିକି ସୁଦଶା ବ୍ରତ ବି ପୁରା ନାଲି ହେଇଯାଇଥିଲା। ତ ଇଏ ଅଛି ହଳଦିଆ।
ଏବେ ପ୍ରସାଦ ବନେଇବା ମୋର ଆରମ୍ଭ ହେଇଗଲାଣି। ଆଉ ପ୍ରଥମେ କରିବା କ୍ଷୀରି, କାହିଁକି ନା ମିଠାରୁ ସବୁବେଳେ ଆରମ୍ଭ ହେବା ଉଚିତ। ତ ସେଥିପାଇଁ ପ୍ରତିଥର ମୁଁ କ୍ଷୀରି ଯାହା ବି ହେଲେ କରିଥାଏ, ସୁଜିରେ ହଉ, ଚାଉଳରେ ହଉ, ଯାହା ବି ହଉ କ୍ଷୀରି କରିଥାଏ। ତ ଏଠି ମୁଁ ଗୋଟେ ଛୋଟ ଡେକ୍ଚିରେ କରୁଛି, ଅଳ୍ପ କରିବି, ସେଥିପାଇଁ ଗୋଟେ ଛୋଟ ଡେକ୍ଚିରେ ଟିକେ ଘିଅ ଯେମିତି ପକେଇକି ଆଗେ କାଜୁ କିସମିସ ଭାଜି ଦେଇଥାଏ। ଆଗେ ଭାଜିଦେଲେ ନା ପଛରେ ଆଉ ଟିକେ ହଇରାଣ ହେବାକୁ ପଡ଼େନି, ପୁଣି ପଛରେ ଭାଜିକି ପୁଣି ପକାଅ। ତ ସେଥିପାଇଁ ମୁଁ ଏକାବେଳେ ଭାଜିଦିଏ ଆଉ ସେଇଥିରେ ଟିକେ ଚିନି ପକେଇକି ଟିକେ କ୍ୟାରାମେଲାଇଜ୍ କରିଦିଏ ଚାଉଳ ପକେଇବା ପୂର୍ବରୁ, କାହିଁକିନା କ୍ଷୀରିର କଲର୍ ବହୁତ ଭଲ ଆସିଥାଏ। ତ ସେପଟେ କ୍ଷୀରି ବସେଇଦେବା ଭିତରେ ଏପଟେ ମୁଁ ଜନ୍ତି ଦେଉଛି ପିଠା, କାକରା ପିଠା କରିବା ପାଇଁ। ତ ପ୍ରତିଥର ମୁଁ ସୁଜିରେ କରିଥାଏ କାକରା ପିଠା, ଆଉ ସୁଜି କାକରା ପିଠାରେ ତ ମୁଁ ପୁରା ଏକ୍ସପର୍ଟ ହେଇଗଲାଣି, ମାନେ ବହୁତ ବଢ଼ିଆ ପିଠା ମୁଁ କରେ। କିନ୍ତୁ ପ୍ରଥମ ଥର ନା ଅଟାରେ କରିଥିଲି। ଅଟାରେ କରି ଭାବିଲି ଗୋଟେ ଥର ଅଟା କରିକି ଦେଖିବା କେମିତି ହେଉଛି। ତ ଫାର୍ଷ୍ଟ ଟାଇମ୍ ଥିଲା ମୋର।
ତ ଏପଟେ କ୍ଷୀରିରେ ନା ମୁଁ ଏବେ ଟିକେ ଚାଉଳ ଆଉ ଟିକେ କ୍ଷୀର, ତା ସହିତ କାଜୁ, ଏ ତିନୋଟି ଯାକ ଗ୍ରାଇଣ୍ଡ କରିକି ପକେଇ ଦେଇଛି, କାହିଁକିନା ଏଥିରେ ଆମେ ମିଲ୍କ ମେଡ୍ ଦଉନାହାନ୍ତି, ଖୋୟା ବି ଦଉନାହାନ୍ତି। ତ ତାର ଟେକ୍ସଚର ନା ବହୁତ ବଢିଆ ଆସିଥାଏ ଆଉ ଟେଷ୍ଟ ମଧ୍ୟ ଏକଦମ ମସ୍ତ ବାଲା ଆସେ। ତ ତାକୁ ଟିକେ ଗ୍ରାଇଣ୍ଡ କରିକି ମୁଁ ପକେଇଦେଲି। ଆଉ ସେପଟେ ଜନ୍ତି ସାରିବା ପରେ ଏଠି ମୁଁ କାନିକା, ମାନେ ଯେମିତି ନର୍ମାଲ ମିଠା ଭାତ ଗୋଟେ କରୁଛି, ପ୍ଲେନ୍ ରାଇସ୍ ଠାରୁ ଟିକେ ଏଇଟା ଡିଫରେଣ୍ଟ, ମାନେ କିଛି ବେଶୀ କିଛି ନାହିଁ, ବାସ୍ ଗୋଟା ମସଲା ଅଳ୍ପ ପକେଇଥିଲି ଘିଅରେ ଆଉ ଟିକେ ଜିରା, ତାପରେ କାଜୁ ଆଉ ବାଦାମ ଟିକେ ଭାଜି ଦେଇଥିଲି, ତାପରେ ଚାଉଳ ପକେଇ ଦେଇଥିଲି। ଚାଉଳକୁ ଟିକେ ହାଲକା ଭାଜିଦେବା ପରେ ମୁଁ ସେଥିରେ ଦେଇ ଦେଇଥିଲି ଟିକେ ଲୁଣ ଆଉ ହଳଦୀ। ହଳଦୀ ଟିକେ ମୁଁ ଅଳ୍ପ ଦେଇଥିଲି, ଯଦି ଆପଣ ଚାହିଁବେ ଆଉ ଟିକେ ଅଧିକ ଦେବେ। ବହୁତ ହି କମ୍ ହଳଦୀ ପକେଇଥିଲି। ତ ଖାଲି ଏମିତି ଧଳା ବି କରିପାରିବେ, ତ ଟିକେ ହଳଦୀ ପକେଇକି କଲେ ଟିକେ ଭଲ ଲାଗେ। ତ ହଳଦୀ ଦେଇ ସାରିବା ପରେ ସେଥିରେ ମୁଁ ପାଣି ଦେଇ ଦେଇଥିଲି। ପାଣି ଦେଇ ସାରିବା ପରେ ଟିକେ ଟେଷ୍ଟ ଭଲ ପାଇଁ ଚିନି 2 ଚାମଚ ଦେଇଥିଲି। 2 ଚାମଚ ଚିନି ଦେଇକି ତାକୁ ଟିକେ ଗୋଳେଇ ଦେଲି ଆଉ ଏଠି କଭର କରିକି ଛାଡ଼ି ଦେଇଛି। ତ ଇଏ ତାର ହଉଥିବ, କାହିଁକିନା ପାଣି ଆଉ ଚାଉଳ ମାପିକି ଦିଆହେଇଛି, ଆଉ ତାକୁ ଖୋଲିବାକୁ ପଡିବନି। ଆଉ ଏପଟେ ମୋର ଡାଲମା ମଧ୍ୟ ଚାଲିଛି। ତ ମୁଁ ସବୁ କିଛି ସୁଟ୍ କରିନି। ସବୁ କିଛିକୁ ଛୋଟ ଛୋଟ ସୁଟ୍ କଲେ ଭିଡ଼ିଓ ସେଥିରେ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ ଟିକେ ଟିକେ ଦେଖେଇ ଦଉଛି। ତ ଏଠି ମୋର କ୍ଷୀରି ବି ରେଡି ହେଇଯାଇଥିଲା। ତ କାଜୁ କିସମିସ ପକେଇ ଦେଇଥିଲି। ତାପରେ ସେଥିରେ ଯୋଉ ଗୁଜୁରାତି ଗୁଣ୍ଡ ଟିକେ ପଛରେ କରିକି ପକେଇ ଦେଇଥିଲି। ତ ଏଠି କ୍ଷୀରି ରେଡି ହେଇକି ରହିଯାଇଛି। ଆଉ ଏଠି ନା କାନିକାରେ ପକେଇବା ପାଇଁ, ଯୋଉ କାନିକା ଧରୁ ଯୋଉ ମିଠା ଭାତ କରୁଛି ନା, ସେଥିରେ ଟିକେ କେଶର ପକେଇଲେ ଟିକେ ତାର ଟେଷ୍ଟ ବି ଭଲ ଆସିବ। କେଶରକୁ ନା ଉଷୁମ କ୍ଷୀରରେ ଟିକେ ମାନେ 10-15 ମିନିଟ୍ ହଉ କିମ୍ବା ଅଧଘଣ୍ଟେ ପୂର୍ବରୁ ଯଦି ବତୁରେଇକି ରଖିଦେଇଥିବା, ତାହେଲେ ତାର ଫ୍ଲେଭର ଭଲ ଆସିଥାଏ। କିନ୍ତୁ ମୁଁ କ୍ଷୀରରେ ବତୁରେଇବା ପାଇଁ ପୁରା ଭୁଲି ଯାଇଛି। ଯେତେବେଳେ କ୍ଷୀରି କରୁଥିଲି ନା, ସେଇ ଉଷୁମ କ୍ଷୀରକୁ ବାହାର କରି ବତୁରେଇକି ରଖିଦେଇଥିଲେ ହେଇଥାନ୍ତା। ତ ମୁଁ ଭୁଲି ଯାଇଥିଲି। ତ ଲାଷ୍ଟ ମୋମେଣ୍ଟରେ ଉଷୁମ ପାଣିରେ ଟିକେ କେଶରକୁ ଭିଜେଇକି ରଖିଥିଲି ଆଉ ସେଇ କେଶରକୁ ମିଠା ଭାତରେ ଟିକେ ଲାଷ୍ଟରେ ଦେଇଥିଲି ଆଉ ଗୋଟେ ଚାମଚ ଘିଅ ଦେଇକି ତାକୁ କଭର କରି ରଖିଦେଇଥିଲି। ତ ତାପରେ ଏପଟେ ଆରମ୍ଭ ହେଇଗଲା ମୋର ଆମ୍ବ ଖଟା କରିବା ପାଇଁ। ତ କଡ଼େଇରେ ଟିକେ ଘିଅ ଦେଇ ଦେଇଥିଲି। ତାପରେ ଯୋଉ ଆମ୍ବକୁ କାଟିକି ରଖିଥିଲି, ପାଣିରେ କାଟିକି ରଖିଲେ ନା ଆମ୍ବଟି ଜଲ୍ଦି କଳା ପଡ଼େନି। ତ କାଟିବା ସମୟରେ ଆପଣ ପାଣିରେ ପକେଇଦେବେ। ତ ତାପରେ ସେଥିରେ ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକି ଟିକେ ଭାଜି ଦେଇଥିଲି ଆଉ ତାକୁ କଭର କରି ରଖିଦେଇଛି। ତେଲରେ ଆମ୍ବ ଭାଜି ହେଇଯିବା ପରେ, ମାନେ ଟିକେ ସଫ୍ଟ ହେଇଯିବା ପରେ, ଆମେ ସେଥିରେ ଆଡ୍ କରିଦେବା ବେସର। ବେସର ପାଇଁ ଆମେ ନବା ହଳଦିଆ ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ, ଆଉ ଟିକେ ଲୁଣ ଆଉ ଗୋଟେ ଶୁଖିଲା ଲଙ୍କା। ରାଗ ଅନୁସାରେ ଲଙ୍କା ଆପଣ ନେବେ। ତ ସେତିକି ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ତାପରେ ସେଇ ବେସରକୁ ଆମେ ଆମ୍ବରେ ଆଡ୍ କରିଦେବା। ତ ଆମ୍ବରେ ବେସର ଦେଇକି ଟିକେ ଗୋଳେଇବେ, ବେଶୀ ସମୟ ଗୋଳେଇବେନି, କାହିଁକିନା ବେସର ଯେତେ ଗୋଳେଇବେ ପିତା ହେଇଯାଇଥାଏ। ତ ଅଳ୍ପ ଟିକେ କଷି ଦେଇକି ସେଥିରେ ଦେଇଦେବା ଗୁଡ଼। ଗୁଡ଼ ଆପଣ ଭାଜିବା ସମୟରେ, ଯେତେବେଳେ ହଳଦୀ ଆଉ ଲୁଣ ପକେଇଲେ ନା, ସେ ସମୟରେ ମଧ୍ୟ ଦେଇପାରିବେ। ତ ମୋର ମନେ ନଥିଲା ସେତେବେଳେ ଦବା, ତ ମୁଁ ପଛରେ ଦେଇକି ତାକୁ ପାଣି ଦେଇକି ଘୋଡେଇକି ରଖିଦେଇଥିଲି, ମାନେ ସିଝିବା ପାଇଁ। ଯେତେବେଳେ ଆମ୍ବ ଖଟା ପୁରା ଭଲ ଭାବରେ ସିଝି ଯାଇଥିଲା, ତାପରେ ଆମେ ଦବା ଏଥିରେ ତଡ଼କା। ତଡ଼କା ପାଇଁ ଆପଣ ଘିଅ ନେବେ, ନହେଲେ ରିଫାଇଣ୍ଡ ଅଏଲ ବି ନେଇପାରିବେ। ସେଥିରେ କଳା ଜିରା, ତା ସହିତ ଶୁଖିଲା ଲଙ୍କା, ଟିକେ ଭୃସଙ୍ଗ ପତ୍ର ଆଉ ଟିକେ ଆମର ହେଙ୍ଗୁ, ଏତିକି ହେଇଗଲେ ହେଇଯିବ। ଆପଣ ପଞ୍ଚ ଫୁଟଣରେ କରୁଥିବେ, କିନ୍ତୁ କଳା ଜିରା ଟିକେ ଖଟାରେ ପକେଇଲେ ନା ଭଲ ଲାଗେ। ତ ସେତିକି ଦେଇକି ଆମେ ତଡ଼କା ଦେଇଦେବା। ସେଥିରେ ନା ଟିକେ ଲଙ୍କା ଗୁଣ୍ଡ ବି ଦେଇପାରିବେ, କଲର ଟିକେ ଭଲ ଆସିଥାଏ। ତ ସେତିକି ତଡ଼କା ଦେଇ ସାରିକି ମୁଁ ତାକୁ ଘୋଡେଇକି ରଖିଦେଇଥିଲି, ଜିରା ଲଙ୍କା ଗୁଣ୍ଡ ଟିକେ ପଛରେ ପକେଇକି। ଆଉ ଏପଟେ ମୁଁ କାକରା ବି ଛାଣି ଦେଇଛି। କାକରା ବହୁତ ବଢିଆ ଭାବରେ ଫୁଲୁଥିଲା। ମୋର ଆଶା ନଥିଲା ଏତେ ବଢିଆ ଭାବରେ ହବ ବୋଲିକି, କିନ୍ତୁ ବହୁତ ଭଲ ହେଇଥିଲା। ଆଉ ଏଠି ସବୁ ରେଡି ହେଇଯାଇଛି ମୋର ଖାଇବା, ସବୁ ସଜାଡ଼ିକି ରଖିଦେଇଥିଲି। ତାପରେ ଠାକୁରଙ୍କର ପୂଜା ପାଇଁ, ମାନେ ଭୋଗ ଲଗେଇବା ପାଇଁ ଏଠି ମୁଁ ବାଢି ଦେଇଛି ସବୁ। ତ ଯୋଉ ସଫ୍ଟ କାକରା ଗୁଡା ସବୁ ହେଇଥିଲା, ସେଥିରୁ କାକରା ଯାହା ଯେମିତି ମୁଁ ବନେଇଥିଲି, ସେ ସବୁ ଭଲ ଭାବରେ ସଜାଡ଼ିକି ଏଠି ରଖିଦେଇଛି। ତ ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇବା। ଆଚ୍ଛା ହଁ, ଆପଣ ପଚାରିଥିଲେ, ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଯେତେବେଳେ ଆମେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା, ମାନେ ଯୁଗଳ ମୂର୍ତ୍ତି ହିସାବରେ, ତ ଆମେ ସେଥିରେ ତୁଳସୀ ପତ୍ର ପକେଇବା କି ପକେଇବାନି, କାହିଁକିନା ମାଙ୍କ ପାଖରେ ତୁଳସୀ ପତ୍ର ଲାଗି ହୁଏନି। କିନ୍ତୁ ଯେତେବେଳେ ଯୁଗଳ ମୂର୍ତ୍ତି ଆପଣ ପୂଜା କରୁଛନ୍ତି ନାରାୟଣଙ୍କ ସହିତ ମା ଲକ୍ଷ୍ମୀଙ୍କୁ, ସେଥିରେ ଆପଣ ତୁଳସୀ ପତ୍ର ପକେଇବେ। ସେଇ ଭୋଗ ମା ଲକ୍ଷ୍ମୀ ମଧ୍ୟ ଗ୍ରହଣ କରିବେ। ପ୍ରଭୁଙ୍କ ସହିତ ମା ରହିଲେ ତୁଳସୀ ପତ୍ର ଲାଗି ହେଇଥାଏ। ତ ଆପଣ ଯାହା ବି ପ୍ରସାଦ ଦଉଛନ୍ତି, ଯୋଉ ପ୍ରସାଦ ବି ଦଉଛନ୍ତି, ପାଣି ଦଉଛନ୍ତି ପିଇବା ପାଇଁ, ସବୁଥିରେ ତୁଳସୀ, ମାନେ ତୁଳସୀ ପତ୍ର ପକେଇକି ଅର୍ପଣ କରିବେ। ତ ଏଠି ମୁଁ ଠାକୁରଙ୍କୁ ଭୋଗ ଲଗେଇବା ସମୟରେ ଠାକୁରଙ୍କୁ ଖୁଆଇ ଦଉଥିଲି। ଆଗେ ନାରାୟଣଙ୍କୁ ଖୁଆଇଦେଲି, ତାପରେ ମା ଲକ୍ଷ୍ମୀଙ୍କୁ ଖୁଆଇଦେଲି। ତାପରେ ଅନ୍ୟ ଯୋଉ ଥାଳିଟି ରହିଛି, ସେ ମହାଦେବଙ୍କ ଉଦ୍ଦେଶ୍ୟରେ ରହିଥାଏ। ତ ମହାଦେବଙ୍କ ସପରିବାର ସେପଟେ ରହିଛନ୍ତି ମୋର। ମୁଁ ମୋ ଇଷ୍ଟଙ୍କୁ ବି ଖୁଆଇ ଦେଇଥିଲି ମୋ ହାତରେ। ତ ଯେମିତି ଥାଏ ନା ମନର ଭାବନା, ସମସ୍ତେ ନିଜ ନିଜ ମନର ଭାବନାରେ ପୂଜା କରନ୍ତି। ତ ମୁଁ ବି ମୋ ମନର ଭାବନାରେ ମତେ ଯେମିତି ଭଲ ଲାଗେ, ଖୁସି ଲାଗେ କରିବା ପାଇଁ, ତ ମୁଁ ସେମିତି ହିଁ କରିଥାଏ। ତ ଠାକୁରଙ୍କୁ ଖୁଆଇ ସାରିବା ପରେ ତାଙ୍କ ମୁହଁ ବି ଧୋଇ ଦେଇଥିଲି, ପାଣି ହାତ ଟିକେ କରିକି ମୁହଁରେ ଧୋଇ ଦେଇଥିଲି ଆଉ ତାଙ୍କ ମୁହଁ ପୋଛି ଦେଇଥିଲି। କପଡ଼ା ଅଲଗା ଅଛି ମୁହଁ ପୋଛିବା ପାଇଁ, କିନ୍ତୁ କେବେ କେବେ ନା ମୁଁ ମୋର ପଣତ କାନିରେ ଠାକୁରଙ୍କର ମୁହଁ ପୋଛି ଦେଇଥାଏ। ତ ମୋ ମାନେ ମୁଁ ଗୃହିଣୀ ପରିବାର ନା ଏଇ ମୋ ଚ୍ୟାନେଲରେ ବହୁତ ଏମିତି ଅଛନ୍ତି ଯେଉଁମାନେ ଠାକୁରଙ୍କର ପୂଜା ହଉ କିମ୍ବା ଅନ୍ୟ କୌଣସି କଥା ହଉ ବହୁତ ଭଲ ଭାବରେ ଜାଣିଛନ୍ତି। ତ ମୋର ଯଦି ଏଠି କିଛି ଭୁଲ ତ୍ରୁଟି ହେଇଯାଇଥିବ, ତାହେଲେ ମୋତେ କ୍ଷମା କରିଦେବେ ଆଉ ଗାଇଡ଼ ମଧ୍ୟ କରିବେ, ତ ଯଦି କିଛି ହେଇଯାଇଥିବ ଭୁଲ ମୋ ଦ୍ୱାରା। ତ ଭୋଗ କରିସାରିବା ପରେ ମୁଁ 5-10 ମିନିଟ୍ ରଖିଥିଲି, ତାପରେ ବାହାର କରି ଆଣି ପିଲାମାନଙ୍କୁ ଦେଇଥିଲି, ତାପରେ ମୁଁ ଖାଇଥିଲି।
ଲଞ୍ଚ ବଗେରା ଏବେ ସରିଗଲାଣି, ପିଲାମାନେ ଖାଇସାରିଲେ ଆଉ ତାପରେ ମୁଁ ଖାଇଦେଲି। କିନ୍ତୁ ହଜବେଣ୍ଡ ନାହାନ୍ତି, ମାନେ ଲଞ୍ଚ ତାଙ୍କର ବାହାରେ ଅଛି। ତାଙ୍କର ଜଣେ ସାଙ୍ଗ ସେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାଙ୍କର ଆଜି ଇନୋଗ୍ରେସନ୍, ତ ଯାଇଛନ୍ତି ସେଠିକି। ତ ଲଞ୍ଚ ତାଙ୍କର ସିଆଡ଼େ ହେବ। ତ ଆମେ ମା ପିଲା ସମସ୍ତେ ଖାଇଦେଲୁ। ତ ବାକି ଏବେ ଇଚ୍ଛା ତ ହେଉଛି ଶୋଇଯିବାକୁ, କିନ୍ତୁ ଯଦି ଏବେ ଶୋଇଗଲି ନା ଆଉ ଉଠିକି କାମ କରିବାକୁ ଟିକେ କଷ୍ଟ ଲାଗିବ। କିଚେନ୍ ପୁରା ମାନେ ଏପଟ ସେପଟ ହେଇକିରି ପଡ଼ିଛି, ତ ତାକୁ ଆଗେ କ୍ଲିନ୍ କରିକି ତା ଜାଗାରେ ରଖାରଖି କରିଦେବି। ଟିକେ ଶୋଇକି ଉଠିବା ପରେ ଭାବୁଛି ଯିବି ମାର୍କେଟ। ଯଦି ବି ନ ଯାଇପାରିଲି, ତାହେଲେ ହଜବେଣ୍ଡକୁ କହିଲେ ସେ କିଛି ନା କିଛି ଜିନିଷ ନେଇ ଆସିବେ, ଯେମିତିକି ଲୁଣ ପ୍ୟାକେଟ୍ଟେ ହଉ ପଛେ ଧରିକି ପଳେଇ ଆସିବେ। ତେବେ ଆପଣମାନଙ୍କର ଅକ୍ଷୟ ତୃତୀୟା କିପରି ବିତିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ନିଜର ମତାମତ ମଧ୍ୟ ଜଣାଇବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି,